ଗୋଟେ କଥା ଶୁଣିକି ମଧ୍ୟ ବହୁତ ମତେ ଦୁଃଖ ଲାଗିଲା, କାହିଁକିନା ଯେତେବେଳେ ବାପା କହିଲେ ନା, କହିଲେ ସମସ୍ତେ କାମ କରିବାକୁ ଗଲେଣି ଆଉ ତୁ କେବେ ଯିବୁ କାମ କରିବାକୁ? ଆଉ ସେ ମତେ ପଢ଼ାରେ ବି ମତେ ସହଯୋଗ କରନ୍ତିନି। ମାନେ ଦଶମରୁ ଛାଡ଼ିଦେଲେ ମୋ ହାତ। ଦଶମ ପର୍ଯ୍ୟନ୍ତ କରିବା ଉଚିତ ନା। ଏତେ ଯେ ଷ୍ଟ୍ରଗଲର କାହାଣୀ ତୁମେ ତ ଜାଣିପାରିବୁନି। ସେ ସମୟ ଆସିଲେ ସବୁ ଷ୍ଟ୍ରଗଲର କାହାଣୀ ବତେଇମି। ସେ ସମୟ ଆସିଲେ କହିଲେ କି ଭାଗ୍ୟରେ ଯାହାର ଲେଖା ହେଇଥାଏ, ସେ ହିଁ ଚାକିରି କରେ କି ନକିରି କରେ, ଆଉ ଯାହାର ଭାଗ୍ୟରେ ନଥାଏ ସେ ଚାକିରି କେବେ କରିପାରିବନି। ସେ ମଧ୍ୟ ପାଠ ପଢ଼ି ନାହାନ୍ତି, ସେ କଥାର ମୂଲ୍ୟ ସେ ବୁଝିବେ କେମିତି? ବୁଝିପାରିବେନି ନା। ଆଉ ମୁଁ କହୁଛି, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କର୍ମ ଅନୁସାରେ ଜଣେ ଯଦି ମନୁଷ୍ୟ ବ୍ୟକ୍ତି ଯଦି କଠିନ ପରିଶ୍ରମ କରେ ନା, ସେ କର୍ମ ଅନୁସାରେ ଭାଗ୍ୟକୁ ହିଁ ସ୍ୱୟଂ ବଦଳେଇ ଦେଇପାରେ। ଆଉ ମୋର ଏତେ ଯେ ଷ୍ଟ୍ରଗଲ କାହାଣୀ, ମାନେ ଭିତରଟା କାନ୍ଦୁଛି, ଉପରେ ଟିକେ ହସ ହସ ଆସୁଛି ମଧ୍ୟ। କଣ କରିମି? ମାନେ ମୁଁ ତ ନିଜେ ଦୁଃଖରେ ଅଛି, ମୁଁ ସମାଜ ଆଗରେ କିଛି କରିକି ଦେଖେଇ ପାରୁନି, କାହିଁକିନା ଅର୍ଥର ବିନିଯୋଗ ଅଭାବରୁ ମୁଁ କିଛି ମଧ୍ୟ କରିପାରୁନି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ପାଠ ପଢିଛି, ଦଶମ କତିରୁ ନା +2, +3 କରିଛି, ଗ୍ରାଜୁଏସନ୍ ମଧ୍ୟ କରିଛି, ମୋ ମାଆର ସପୋର୍ଟ କାରଣରୁ ମୁଁ ଆଜି ସେଇ ପାଠ ପଢ଼ି ପାରିଛି, ଯାହାକି ମାଧ୍ୟମରେ। ଆଉ ବାପାଙ୍କର ଗର୍ବ ହେଉଛି କ'ଣ ଜାଣିଛନ୍ତି? ଯୋଉଠି ପଇସା ସିଏ ସେଇଠି। ଆଉ ମୁଁ କହୁନି, ମୋ ଅନୁସାରେ ମୁଁ କର୍ମଟା କରିଚାଲିଛି। ବାପା ମା ମୋତେ ଜନ୍ମ ଦେଇଛନ୍ତି, ସେ ପିଲାମାନଙ୍କୁ ମଣିଷ କରିବାର କ୍ଷମତା ନଥାଏ କି ପାଠ ପଢ଼ାଇବାର କ୍ଷମତା ନାହିଁ, ପିଲାଙ୍କୁ ଜନ୍ମ କରିବନି। ଯଦି ସେତିକି ତମ କତିରେ ଅର୍ଥ ନଥାଏ, ତମେ ଗୋଟେ ସହାନୁଭୂତି ଦେଇପାରିବ କି କହିପାରିବ କି, ଆଉ ପୁଅ ଦେଖ, ମୋର ସମୟ ଏବେ ଖରାପ ଅଛି, ପଇସାର ଅର୍ଥର ଅଭାବ ଅଛି, ମୁଁ ତତେ ପଢ଼େଇ ପାରୁନି। ସେ ପୁଅ ବୁଝିପାରିବ, ମୋ ବାପାର ସପୋର୍ଟ ଅଛି, ମୋ ମାଆର ମଧ୍ୟ ସପୋର୍ଟ ଅଛି। କିନ୍ତୁ ବାପା କଣ କହିଲା? ତୁ ପଢିକି କଣ ସମାଜ ଆଗରେ କଣ କରିଦେବୁ କି? କଣ ଏମିତି କଣ କରିଦେବୁ କି? କିଛି କରିପାରିବୁ? କିଛି କରିପାରିବୁନି ନା। ଏଠି କଣ ପାଠ ପଢିଛନ୍ତି? ମାନେ ସେ ପର କଥାରେ ଚାଲିଲା, ଯାହାକି ବଦଳରେ କଣ ନିଜ ପୁଅକୁ ମଧ୍ୟ ସପୋର୍ଟ ଦେଲାନି, ତାର ହାତ ରହିଲାନି। ମା କଣ କହିଲେ ଜାଣିଛ? କହିଲେ କି ତୁ ପାଠ ପଢ, ମୁଁ ତୋ ସହିତ ଅଛି, ମୋ ହାତ ତୋ ମୁଣ୍ଡ ଉପରେ ଅଛି। ଯୋଉ ପର୍ଯ୍ୟନ୍ତ ମୋ ହାତ ତୋ ମୁଣ୍ଡ ଉପରେ ଅଛି ନା, ତୁ କେବେ ତତେ କେହି ହଟେଇ ପାରିବେନି ପଛକୁ। ମୁଁ ତତେ ପାଠ ପଢେଇକି ଭଲ ମଣିଷ ହେମି। ମୁଁ ଗୋଟେ ସପୋଜ କହୁଛି, ଆଜି ଏଇ ଭିଡ଼ିଓଟା ସାରା ଦୁନିଆ ଆଗରେ ପହଞ୍ଚୁ କି ନ ପହଞ୍ଚୁ, ଯୋଉଦିନ ମୁଁ ସକ୍ସେସ୍ ହେମି, ସକ୍ସେସର କାହାଣୀ ମୋର ଯୋଉ ଷ୍ଟେଜରେ ପହଞ୍ଚିବି ନା, ଏଇ ଭିଡ଼ିଓଟା ସାରା ଦୁନିଆରେ ବ୍ୟାପିବ। ସମସ୍ତେ ଏଇ ପୁରୁଣା ଭିଡ଼ିଓଟା ଥିବ, ସାରା ଦୁନିଆରେ ବ୍ୟାପିବ। ମୋ ବାପାଙ୍କର ନାଁ ପଡୁ କି ନ ପଡୁ, କିନ୍ତୁ ମୋ ମାଆଙ୍କର ନାଁ ସ୍ୱୟଂ ସୁନିଶ୍ଚିତ ପଡ଼ିବ। କାହିଁକିନା ମୋତେ ଏତେ ପାଠ ପଢ଼େଇକି ମୋତେ ଏତେ ମାନେ ଘର ଲୋକଙ୍କ କତିରୁ ତ କେହି ସପୋର୍ଟରେ ମଧ୍ୟ ନାହାନ୍ତି, କି ବନ୍ଧୁବାନ୍ଧବ ହଉ, ରିଶ୍ତେଦାର ହୁଅନ୍ତୁ, କେହି ସପୋର୍ଟରେ ନାହାନ୍ତି। ଗାଁ କତିରୁ ସାଙ୍ଗସାଥି ହଉ, କେହି ମଧ୍ୟ ସପୋର୍ଟରେ ନାହାନ୍ତି। କାହିଁକି ନା ଆଜିକାଲି ପଇସା, ଆସାମରେ ଦେଖୁଛ ଏଇନା ଆସାମ ଏଇନା ଯୋଉ ବନ୍ୟା ହେଇଛି, ପଇସାର ମୂଲ୍ୟ କ'ଣ କିଛି ଅଛି? କିଛି ନାହିଁ। ଯାହାକି ମାଧ୍ୟମରେ ଘର ଦ୍ୱାର ବଙ୍ଗଳା ସବୁ ଭାସି ମଧ୍ୟ ଯାଉଛି। କିଛି ମିଳୁଛି ଆସାମରେ? କିଛି ମଧ୍ୟ ମିଳୁନି। ମାନେ ଲୋକମାନେ ହନ୍ତସନ୍ତ ହେଇକି ମଧ୍ୟ ମରିଯାଉଛନ୍ତି। ପଇସା ହଉଛି ରହିବା, ଖାଇବା, ପିଇବା ପାଇଁ ପଇସା ଆବଶ୍ୟକ। ଆପଣ କ'ଣ କହୁଛନ୍ତି? ଜଣେ ମିଡିଲ କ୍ଲାସ ପିଲା ଏତେ ଯେ ଷ୍ଟ୍ରଗଲ କରେ, ବଡ଼ ବଡ଼ ସ୍ୱପ୍ନ ଦେଖିକି ମଧ୍ୟ ସାକାର କରିପାରେ ନା, କାହିଁକିନା ରାତିରେ ବସିକି ରାତି ଅନିଦ୍ରା ହେଇକି ମଧ୍ୟ ପାଠ ପଢ଼େ, ତାଙ୍କୁ କେହି ଦେଖାଯାଏନି ସେଟାକୁ। ମୁଁ ମଧ୍ୟ ସେ ମାନେ ସମୟର ଶିକାର ମଧ୍ୟ ହେଇଛି। ଆଉ ମୋ ମା ହିଁ ମୋତେ ସବୁ ସାଥ ହିଁ ଦେଇଛନ୍ତି। ସେ ମା ଥିବ ନା ସହିତ, ତମକୁ କେହି ହଟେଇ ପାରିବେନି। ମା ହିଁ କୁହନ୍ତି, ମା କୁହ ମାନେ କଥାରେ କୁହାଯାଏ, ମା ହିଁ ପେଟର ଭୋକ କଥା ଜାଣିପାରେ। ଯଦି ଖାଇନା ପିଇନା, ମା ହିଁ ସବୁ କିଛି ଜାଣିପାରେ। ବାପା କଣ ଜାଣିପାରିବେ କି? ଜାଣେ ନା। ମୁଁ ତ ସବୁ ଜାଣିକି ସେ ମାଇଣ୍ଡରେ ରଖିକି ଭଗବାନଙ୍କ ଶ୍ରୀକୃଷ୍ଣ ଗୀତା ପଢ଼େ, ରାମାୟଣ ପଢ଼େ। ଆଉ ବାପା ଯେତେ କର୍ମ କରୁନା କାହିଁକି, ଯଦି ସେ ଖରାପ ରାସ୍ତାରେ ଗଲେ, ମୋତେ ଦେଖିଲେନି, ଏଟା କଲେନି, ସେଟା କଲେନି, ତାହାକି ମଧ୍ୟ ମୁଁ କଣ ଛାଡ଼ିଦେବି କି? ମୋ କର୍ମଟା ମୁଁ କରିଦେଇ ଛାଡ଼ିଦେବି। ମୁଁ ଚାହିଁନା ମୁଁ ନର୍କରେ ପଡ଼େ କି ନର୍କରେ ଭୋଗିବାକୁ ଚାହେଁ। ମୁଁ ସବୁବେଳେ ସତ୍କର୍ମରେ, ମୋ ମା ମୋତେ ଶିଖେଇଛନ୍ତି, ସବୁବେଳେ ସତ୍କର୍ମରେ ଚାଲିବୁ, କେବେ ଅନ୍ୟାୟର ସାଥ ଦେବୁନି, ସବୁବେଳେ ନ୍ୟାୟର ସାଥ ଦେବୁ। ନ୍ୟାୟ କରୁଥିବ ଯିଏ, ତା ସହିତ ରହିବ। ଅନ୍ୟାୟ ଆଗରେ କେବେ ମୁଣ୍ଡ ନୁଆଇବୁ ନାହିଁ, ଅନ୍ୟାୟ ଆଗରେ କେବେ ମୁଣ୍ଡ ଝୁକେଇବୁ ନାହିଁ। ସବୁବେଳେ ମାର ଏଇଟା ବଚନ ରହିଛି। କଳିଯୁଗର ବଚନର ମୂଲ୍ୟ କିଛି ନାହିଁ। ଜାଣିଛନ୍ତି, ସତ୍ୟ ଯୁଗରେ ବଚନର ମୂଲ୍ୟ ଥିଲା। ଯାହାକୁ ଯୋଉ ଅଭିଶାପ ଦଉଥିଲେ, ସେ ଅଭିଶାପର ସେ ଶିକାର ହେଇଯାଉଥିଲା। ସେଥିପାଇଁ କହିଛି, ଆଜି ଭିଡ଼ିଓଟା ଚାରି ସାରା ଦୁନିଆରେ ବ୍ୟାପୁ କି ନ ପାବୁ, କିନ୍ତୁ ମୁଁ ଯୋଉଦିନ ସକ୍ସେସ୍ ହେବି ନା, ଏ ଭିଡ଼ିଓଟା ସାରା ଦୁନିଆରେ ସମସ୍ତେ ଲୋକଙ୍କ କତିରେ ପହଞ୍ଚିବ। ଆଉ ପଇସାର ଭ୍ୟାଲୁ ଲୋକମାନେ ଇଜ୍ଜତ ଦିଅନ୍ତୁନି, କାହିଁକିନା ଲୋକଙ୍କୁ ଦେଖିକି ଦିଅନ୍ତୁ ଇଜ୍ଜତ।
ପଇସା ଆଜି ଅଛି, କାଲି ତମ କତିରେ ଚାଲିଯିବ, ତମକୁ ବି ମଧ୍ୟ କେହି ଇଜ୍ଜତ ଦେବେନି। ସବୁବେଳେ କହିଛି, ଲୋକଙ୍କୁ ଇଜ୍ଜତ ଦିଅନ୍ତୁ, ଇଜ୍ଜତ ଦବା ଶିଖନ୍ତୁ। ଆଉ ରହିଲି, ଆଉ ତ ମୁଁ ଷ୍ଟ୍ରଗଲର କାହାଣୀ ଏତେ ମୁଁ ବତେଇ ପାରିବିନି। ମାନେ ଯଦି ମୁଁ ବତେଇବି ନା, ରାତି ପାହିଯିବ। ମୋ ସହିତ ଯାହା ବି ହେଇଛି, ଯାହା ବି ହଉଛି, ମୁଁ ସେଇଟା ମୋର ସମୟ ଆସିଲେ, ସମୟ ଆସିଲା ପରେ ହିଁ ତମକୁ ବତେଇବି। କାହିଁକିନା ସମୟ ଆସିବାକୁ ଦିଅ। ଆଜିର କାହିଁକିନା ରାତି ଗଲେ ସକାଳ ଆସେ, ସେମିତି କୁହାଯାଏ। ସମୟ ଆସୁ, ସମୟ ଆସିଲେ ସବୁ ଯାହା ମୋ ସହିତ ଘଟିଛି, ସମୟର ସବୁ ଅନୁସାରେ ସବୁ ବଖାଣିବି ଗୋଟି ଗୋଟି କରି। ଠିକ୍ ଅଛି, ଯିଏ ଯାହା କହିବାର ଅଛି କହିଯାଆନ୍ତୁ, ବାପା ମଧ୍ୟ ସପୋର୍ଟ ନ ଦିଅନ୍ତୁ, କିନ୍ତୁ ମୋ ଗତିରେ ମୋର ମାଆର ହାତ ମୋ ମୁଣ୍ଡ ଉପରେ ଅଛି। ସ୍ୱୟଂ ଭଗବାନ ନିଜେ କହିଛନ୍ତି, ମାଆର ପାଦ ଧୂଳି ହିଁ ସ୍ୱର୍ଗ କହିଛନ୍ତି ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମୋ କତିରେ ଅଛନ୍ତି, ଭଗବାନ ମୋ କତିରେ ଅଛନ୍ତି। ଆଉ କିଏ ନ ରହିଲା ରହିଲା, ମୋର କିଛି ଆବଶ୍ୟକତା ନାହିଁ। ଦି ଜଣ ମୋ କତିରେ ଅଛନ୍ତି, ଭଗବାନ ଅଛନ୍ତି, ମା ଅଛି। ସେ ଜିନିଷ ଅମୂଲ୍ୟ ସମ୍ପଦ ଠାରୁ ଆଉ କ'ଣ ଦରକାର ମୋର ଦୁନିଆରେ? କେହି ଦରକାର ନୁହଁ। ମୋ ମା ହିଁ ମୋ ପାଇଁ ସବୁ କିଛି। ଆଉ ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏତିକି ମୋର ପ୍ରାର୍ଥନା, ସାରା ଦୁନିଆର ଯିଏ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଭଲରେ ଥାଏ କି ନଥାଏ, ସେଥିରେ ତ ଯାଏ ଆସେ କିଛି ନାହିଁ। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ। ଆଉ ମୋର କାହାଣୀ ଏଇଠି ରହିବନି, ମୋ ସମୟ ଆସିଲେ ମୁଁ ସମସ୍ତଙ୍କୁ ଆପଣଙ୍କୁ ବତେଇବି ମୋ କାହାଣୀର